ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବାଶିଷ ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଦେବ ଆଡ଼ଭାନ୍ସ ଟକ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବାକୁ ଯାଉଛି ଯେ ଏପ୍ରିଲ ମାସରେ ହେବାକୁ ଯାଉଛି ଇଣ୍ଡିଆନ୍ ରେଲୱେରେ କିଛି ନୂଆ ରୁଲ୍। ଇଣ୍ଡିଆନ୍ ରେଲୱେ ଏପ୍ରିଲ ମାସ 2018ରୁ ବହୁତ ଷ୍ଟ୍ରିକ୍ଟ ହେବାକୁ ଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏପ୍ରିଲ ମାସରେ ଇଣ୍ଡିଆନ୍ ରେଲୱେରେ ଏମିତିକା ରୁଲ୍ ଲାଗୁ ହେବାକୁ ଯାଉଛି ଯେ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ତାହେଲେ ହିଁ ଆପଣ ଇଣ୍ଡିଆନ୍ର ରେଲୱେ ଟିକେଟ୍ ବୁକ୍ କରିପାରିବେ। ଏହି ନିୟମଟି ଲାଗୁ ହେବାର କାରଣ ହେଉଛି ଯେ ଯେଉଁ ଅନୈତିକ ଭାବରେ ଟିକେଟ୍ର ବୁକିଂ ହେଉଥିଲା, ସେଇଟା କେମିତି ରୋକାଯାଇପାରିବ, ଆଉ ଯେଉଁ ଲୋକମାନେ ଟିକେଟ୍ ବୁକ୍ କରୁଥିଲେ ତାଙ୍କର ID proof କେମିତି ରଖାଯାଇପାରିବ, ଯାହାଫଳରେ କି ସେ ଯେଉଁ ପରେ ସେମାନଙ୍କୁ ଲୋକମାନଙ୍କୁ ଭେରିଫାଏ କରାଯାଇପାରିବ। ଏହାଫଳରେ କି ଯେଉଁ ଫ୍ରଡ଼୍ ଲୋକ ଇଣ୍ଡିଆନ୍ ରେଲୱେରେ ଯାତ୍ରା କରିବାକୁ ଯାଉଥିଲେ, ସେମାନେ ଯେତେବେଳେ ଏକଥା ଶୁଣିବେ, ନେକ୍ସଟ ଟାଇମ୍ ଇଣ୍ଡିଆନ୍ ରେଲୱେରେ ପାଦ ଦେବାକୁ ମଧ୍ୟ ସେମାନେ ଡରିଯିବେ। ଆଉ ଯେଉଁ ରେଲୱେ ଯାତ୍ରୀମାନେ ଜଣଙ୍କ ନାଁରେ ଟିକେଟ୍ ବୁକ୍ କରି ଯେଉଁ ଆଉ ଜଣେ ତାଙ୍କ ଟିକେଟ୍ରେ ଯାତ୍ରା କରୁଥିଲେ, ସେଇଟା ମଧ୍ୟ କେମିତି ରୋକାଯାଇପାରିବ। ଫ୍ରେଣ୍ଡସ୍, ଏପ୍ରିଲ ମାସ ପରଠାରୁ ଆପଣ ଯେତେବେଳେ ଇଣ୍ଡିଆନ୍ ରେଲୱେ ଟିକେଟ୍ ବୁକ୍ କରିବେ, ତେବେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଆପଣମାନେ ନେକ୍ସଟ ଟାଇମ୍ ଯେତେବେଳେ ଏପ୍ରିଲ ମାସ ପରଠାରୁ ଇଣ୍ଡିଆନ୍ ରେଲୱେ ଟିକେଟ୍ ବୁକ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନେ ଆପଣଙ୍କ ସାଙ୍ଗରେ ଆଧାର କାର୍ଡ଼ ନେବାକୁ ଜମା ବି ଭୁଲିବେନି। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓ ବହୁତ ପସନ୍ଦ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା, ତା ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବାଇ ବାଇ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।